ଲଗାତାର ଦ୍ୱିତୀୟ ଦିନ ପାଇଁ ଇଡି ନିକଟରେ ହାଜର ହୋଇଛନ୍ତି ବିଶିଷ୍ଟ ଶିଳ୍ପପତି ରବର୍ଟ ଭଦ୍ରା। ହରିୟାଣା ଜମି ଦୁର୍ନୀତି ମାମଲାରେ ରବର୍ଟଙ୍କୁ ଗତକାଲି 4 ଘଣ୍ଟା ଜେରା କରିବା ପରେ ଆଜି ପୁଣି ଥରେ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଜେପି ଉପରେ ରାଜନୈତିକ ପ୍ରତିଶୋଧ ଅଭିଯୋଗ ଆଣିବା ସହିତ ରବର୍ଟ କହିଛନ୍ତି, ଦିନ ଦିନେ ସମୟ ବଦଳିବ, ସତ୍ୟର ବିଜୟ ଘଟିବ। ଇଡି ଅନୁଯାୟୀ ରବର୍ଟ ଭଦ୍ରାଙ୍କର କମ୍ପାନୀ 2008 ଫେବୃଆରୀରେ ଓଙ୍କାରେଶ୍ୱର ପ୍ରପର୍ଟିଜ୍ ନାମକ କମ୍ପାନୀଠୁ ଗୁଡ଼ଗାଁର ସିକୋହପୁର ଅଞ୍ଚଳରେ 3.5 ଏକରର ଜମିକୁ 7.5 କୋଟି ଟଙ୍କାରେ କିଣିଥିଲେ। କିଛି ସମୟ ପରେ ଭଦ୍ରାଙ୍କର କମ୍ପାନୀ ଏ ଜମିକୁ ଡିଏଲ୍ଏଫ୍ ନାମକ ଏକ ବଡ଼ ରିଅଲ ଏଷ୍ଟେଟ୍ କମ୍ପାନୀକୁ 58 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ଇଡିର ସନ୍ଦେହ, ଏହି ଡିଲ୍ ମନି ଲଣ୍ଡରିଂ ଅର୍ଥାତ୍ କଳାଧନକୁ ଧଳା କରିବା ଉଦ୍ଦେଶ୍ୟରେ ଏମିତି କରାଯାଇଛି। ଏଥିପାଇଁ ଏଜେନ୍ସି ଏହି ଜମି ଡିଲ୍ ସମ୍ପର୍କିତ ମାମଲାରେ କେତେ ଆର୍ଥିକ ନେଣଦେଣ ହୋଇଛି ତାର ତଦନ୍ତ କରୁଛି।
जो व्हाट्सएप बाहर निकलता है कि मैं अवॉइड कर रहा हूं, कभी भी अवॉइड नहीं करूंगा। मैं इस देश में हूं, कभी देश छोड़ के नहीं जाऊंगा। जितने सवाल हैं उसके जवाब दूंगा, तो कभी भी कोई इशू नहीं है। मैं यही कहूंगा कि मैं यहाँ पूरा स्ट्रांग हूं, मैं सारे जवाब दूंगा और इशू नहीं है। तो जितनी भी एजेंसियों को इस्तेमाल करना है करते रहें।